ଅରୁଣ କୁମାର ବେହେରା।
ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ତା ବିଷୟରେ କ'ଣ କହିବେ?
ଆମେ ଉପକୂଳ ସୁରକ୍ଷା ସଂଗ୍ରାମ ସମିତି 2 ନମ୍ବର ଜୋନ୍ ତରଫରୁ ଏଇ ଜୋନ୍ରେ 2 ନମ୍ବର ଜୋନ୍ର ମଠସାହିଠାରେ ଆମେ ଯେଉଁ ପ୍ରସ୍ତୁତି ତ ନୁହେଁ, ସଂଗ୍ରାମ ପାଇଁ ଯେଉଁ ମାଆମାନଙ୍କୁ ଏକାଠି କରିଥିଲୁ, ଅନ୍ୟୁନ ଶତାଧିକ ମହିଳା, 500ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଏକାଠି କରିଥିଲୁ। ଏଠାରେ ଖାଲି ମହିଳା ନୁହନ୍ତି, ଗ୍ରାମର ମୁରବୀମାନେ ମଧ୍ୟ, ଯୁବକମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ପ୍ରସ୍ତାବିତ ଉପକୂଳର ଯେଉଁ ରାଜରାସ୍ତା ଯାଉଛି, ଉପକୂଳ ରାଜପଥ ଯାଉଛି, ସେ ରାଜପଥକୁ ଆମେ ବିରୋଧ କରୁନୁ, କିନ୍ତୁ ବିରୋଧ କରୁଛୁ ଦୂରତ୍ୱକୁ। ଉପକୂଳ ଠାରୁ ଯଦି ଅଧିକ ଦୂରତ୍ୱରେ 5 କିଲୋମିଟର ଦୂରରେ ଯାଏ କି 25 କିଲୋମିଟର ଦୂରରେ ଯାଏ ରାସ୍ତାଟି, ତାହେଲେ ଆମ ଅଞ୍ଚଳ ସମୁଦ୍ର ଗର୍ଭରେ ରହିଯିବାର ସମ୍ଭାବନା ଅଛି। ତେଣୁ ଆମେ ବେଳାଭୂମି ଯେଉଁ ଆକାରରେ ଖାଇ ଖାଇ ଆସୁଛି, ଉପକୂଳର ଜନବସତି ପ୍ରତି ଯେଉଁ ବିପଦ ମାଡ଼ି ଆସୁଛି, ଯେଉଁ ପ୍ରକାର ଭାବେ ଜଙ୍ଗଲ କ୍ଷୟ ଠାରୁ ଆରମ୍ଭ କରି ବାଲୁକା କ୍ଷୟ ପର୍ଯ୍ୟନ୍ତ ସାମୁଦ୍ରିକ ବିପତ୍ତି ଓ ବିପଦ ଜନବସତି ଉପରେ ମାଡ଼ି ଆସିଛି, ତା ପାଇଁ ସରକାରଙ୍କର କ'ଣ ଭବିଷ୍ୟତ ଯୋଜନା ବା ସରକାର ଉପକୂଳ ଜନବସତିର ଭୌଗୋଳିକ ଅବସ୍ଥାକୁ କେମିତି ରକ୍ଷା କରିବେ, ଆମେ ମାଆମାନଙ୍କ ଦ୍ୱାରା ଆହ୍ୱାନ ଜଣେଇଲୁ ଏବଂ ଆମେ ଡାକରା ଦେଲୁ। ଆବଶ୍ୟକ ହେଲେ ସଂଗ୍ରାମର ଲଢ଼େଇର ରୂପରେଖ ଆହୁରି ବ୍ୟାପକ ହେବ, ଏମିତି କୂଳେ କୂଳେ ଲଢ଼େଇ ଆହୁରି ବ୍ୟାପକ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଆମ ବଞ୍ଚିବାର ହକ୍କୁ ଆମେ ଉପସ୍ଥାପିତ କରିବୁ।
ପରିଚୟ।
ମୁଁ ଲକ୍ଷ୍ମୀଧର ଓଝା, ଏ 2 ନମ୍ବର ଜୋନ୍ର ବିଜେପିର ସଭାପତି ଅଛି, ମଣ୍ଡଳ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଉପକୂଳ ସୁରକ୍ଷା ହେଉଛି ଆମ ପ୍ରାଥମିକ ଦାବି ଏବଂ ଉପକୂଳର ସୁରକ୍ଷା ଦୃଷ୍ଟିରୁ ଯେଉଁ ରାସ୍ତା ପ୍ରଥମେ ପ୍ରସ୍ତାବିତ ରାସ୍ତା ଯେଉଁଟା ଉପକୂଳର ପାଖାପାଖି ଯାଉଥିଲା, ତା ଦ୍ୱାରା ଆମ ଏ ଅଞ୍ଚଳର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ସହିତ ଏ ଅଞ୍ଚଳରେ ଯେଉଁ ସମ୍ଭାବନା ଅଛି, ଆଗକୁ ଯିବାର ସମ୍ଭାବନା ଅଛି, ସେଇଟା ଉଜ୍ଜୀବିତ ହୋଇଥାନ୍ତା। କିନ୍ତୁ ଦୁଃଖର କଥା, ତାହା ଯେତେବେଳେ ଦୀର୍ଘ 15 କିଲୋମିଟର ଉର୍ଦ୍ଧ୍ୱ ଅଞ୍ଚଳକୁ ଚାଲିଯାଉଛି, ତାହା ଆମ ଭିତରେ ଗଭୀର ଦୁଃଖ ଦେଇଛି, ଏ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ତେଣୁ ଏ ଅଞ୍ଚଳର ମା ଭଉଣୀମାନେ ଏବଂ ଯୁବବନ୍ଧୁ ଏବଂ ମୁରବୀମାନେ ସମସ୍ତେ ଆଜି ଏ ଜାଗାରେ ଆମେ ଏକତ୍ରିତ ହୋଇଥିଲୁ। ଆମେ ଚାହୁଁଛୁ ଏ ରାସ୍ତା ପୁନର୍ବାର ପ୍ରସ୍ତାବିତ ଢଙ୍ଗରେ ହେଉ, ପୂର୍ବ ପ୍ରସ୍ତାବିତ ଯୋଜନା ଅନୁସାରେ ବା ସମୁଦ୍ର ଯେତେ ଉପକୂଳ ଯେତେ ନିକଟବର୍ତ୍ତୀରେ ଯିବ, ତା ଏ ଅଞ୍ଚଳ ପାଇଁ ନିଶ୍ଚିତ ଲାଭପ୍ରଦ ହେବ। ଏତିକି ଆଶା କରିକିରି ଆଜି ସମସ୍ତେ ଏକତ୍ର ହେଇଥିଲୁ। ଏଇଟା ହେଉଛି ଆମର ଦାବି।